ଆଦିବାସୀ ଆଉ ଅଣ ଆଦିବାସୀଙ୍କ ଭିତରେ ବିବାଦ ପାଇଁ ଏବେ ଜଳୁଛି ମଣିପୁର। ଆଉ ଏଠାରେ ଯେଉଁ ଲୋକମାନେ ବି ମଣିପୁରରେ ଅଛନ୍ତି, ସେମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। କିଛି ଓଡ଼ିଆ ଛାତ୍ର ମଣିପୁରରେ ପାଠ ପଢ଼ୁଥିଲେ ଏବଂ ସେଠାରେ ଫସି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ଏକ କରିଦେଇଥିଲେ ବା ଅପରେସନ୍ ଆରମ୍ଭ କରିଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଖବର ପ୍ରଥମେ ମୋବାଇଲ ନ୍ୟୁଜ୍ରେ ହିଁ ଆମେ ଖବର ପ୍ରସାରଣ କରିଥିଲୁ। ତାପରେ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଏ ଖବର ଆମେ ପ୍ରଶାସନିକ ସ୍ତରରେ ଆଉ ସରକାରୀ ସ୍ତରରେ ପହଞ୍ଚାଇଥିଲୁ। ଆଉ ତାପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ୍। ଆମେ ଗୁରୁବାବୁଙ୍କ ସହିତ କଥା ହେଉଥିଲୁ। ଗୁରୁବାବୁ ଅଛନ୍ତି। ଗୁରୁବାବୁ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବି, ସୁରକ୍ଷିତ ପହଞ୍ଚିଛନ୍ତି। ବାସ୍ତବିକ ସେଠି ସ୍ଥିତି କେମିତି ଥିଲା ମଣିପୁରରେ?
ସାର୍, ସ୍ଥିତି ତ ସେଠି ବହୁତ ଭୟାନକ ଥିଲା। ସେଠି ଆମେ ଷ୍ଟୁଡେଣ୍ଟ ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ। ସେଇ ଯେଉଁ ଦୁଇ ଜାତି ମଧ୍ୟରେ ବିବାଦ ଚାଲିଛି, ସେଥିପାଇଁ ଆମେ ବହୁତ ଭୟଭୀତ ଥିଲୁ। ଆମ ହଷ୍ଟେଲ କ୍ୟାମ୍ପସ୍ ବାହାରେ ମଧ୍ୟ ଗନ୍ ଫାୟାରିଂ ଆଉ ଦୁଇ ଦଳ ଭିତରେ ସବୁ ଗଣ୍ଡଗୋଳ ଚାଲିଥାଏ। ମାନେ ଆର୍ମି ସାଇଡ଼୍ରୁ ବି ଇଏ ଗନ୍ ଫାୟାରିଂ ହୁଏ, ସିଆଡ଼େ କରୁଥିବା ବିବାଦ ସେମାନେ ବି ଗନ୍ ଫାୟାରିଂ କରନ୍ତି। ତ ଆମେ ହଷ୍ଟେଲ ମଧ୍ୟରେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ। ଏମିତି ଖାଇବା ପାଇଁ ବି ମଧ୍ୟ ଫୁଡ଼୍ ସ୍କାରିଟି ଦେଖାଯାଉଥିଲା। ତ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ ସାର୍। ତ ଏବେ ଆମେ ଓଡ଼ିଶାକୁ ଆସି ଆମେ ବହୁତ ମାନେ ଧନ୍ୟ ମନେ କରୁଛୁ। ସ୍ପେଶାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଏମ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
କେମିତି ଯୋଗାଯୋଗ କରିଥିଲେ ଆପଣ, ଖବର କେମିତି ପହଞ୍ଚେଇଥିଲେ?
ସାର୍, ଆମେ ତ ପ୍ରଥମେ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଅଜିତ ଭୁକ୍ତା ବୁଲା ଭାଇଙ୍କୁ। ସିଏ ଆମକୁ ପ୍ରଥମେ ଯୋଗାଯୋଗ କରିଥିଲେ। ଦେନ୍ ସିଏ ତାଙ୍କ ଯୋଗୁଁ ହିଁ ସିଏ ଏଇ ଯେଉଁ ମୋବାଇଲ ନ୍ୟୁଜ୍ ଦ୍ୱାରା ସେ ପ୍ରସାରଣ କରିଥିଲେ। ତାଙ୍କ ପାଇଁ ଓଡ଼ିଶା ସରକାରଙ୍କ ପାଖରେ ସେ ସବୁ ଖବର ପହଞ୍ଚି ପାରିଥିଲା। ତ ମୁଁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ମୋବାଇଲ ନ୍ୟୁଜ୍ 24x7କୁ।
ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ବହୁତ ଖୁସି ଅନୁଭବ କରୁଛୁ ଯେ ଆମେ କିଛି ଗୋଟେ କାମରେ ଆସିପାରୁଛୁ ଆପଣମାନଙ୍କର, ଆମ ପାଇଁ ଆପଣମାନେ କିଛି ସାହାଯ୍ୟ ପାଇପାରୁଛନ୍ତି। ଆମେ କଥା ହେଉଥିଲେ ଗୁରୁବାବୁଙ୍କ ସହିତ। ଯିବା, ଆଉ କିଛି ଛାତ୍ର ଛାତ୍ରୀ ବି ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କଠୁ ବୁଝିବା ଯେ ବାସ୍ତବିକ ସେଠି ସ୍ଥିତି କେମିତି ଥିଲା, କେମିତି ସେମାନେ ସଂଘର୍ଷ କରୁଥିଲେ ଆଉ କେମିତି ଓଡ଼ିଶା ସରକାରଙ୍କ ଦ୍ୱାରା ସେମାନେ ଉପକୃତ ହୋଇ ସୁରକ୍ଷିତ ଫେରି ଆସିଛନ୍ତି। ସେମିତି କଟକର ଜଣେ ଛାତ୍ର ନ୍ୟୁ ମୁସ୍କାନ, ସିଏ ଫସି ଯାଇଥିଲେ ଆଉ ସେ ମଧ୍ୟ ଆମ ସହିତ କଥାବାର୍ତ୍ତା କରିଥିଲେ ଯେତେବେଳେ ସେଠି ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଥିଲେ। ଆମ ସହିତ ଯେତେବେଳେ କଥା ହେଇଥିଲେ, ଆପଣମାନେ ଯୋଗାଯୋଗ କରିଥିଲେ, ସେତେବେଳେ ଆପଣ ହଷ୍ଟେଲରେ ଥିଲେ। କ'ଣ ଥିଲା ସେଠାକାର ସ୍ଥିତି? ଆମେ ଶୁଣୁଛୁ ଚାରିଆଡ଼େ ନିଆଁ ଜଳୁଥିଲା, ଗୁଳିଗୋଳା ଫୁଟୁଥିଲା, ତ ସ୍ଥିତି କେମିତି ଥିଲା?
ସ୍ଥିତି ତ ବିଗିଡ଼ିଲେ ଯେତେବେଳେ ଦୁଇଟାଙ୍କ ସମ୍ପ୍ରଦାୟର ଲୋକ, ଯେମିତି କୁକି ଆଉ ମେତେଇ ଟ୍ରାଇବ୍, ତାଙ୍କ ଭିତରେ ଯେତେବେଳେ ଲଢ଼େଇ ହେଇଥିଲା, ତାପରେ ବହୁତ ଗୁଳି ଚାଲିଲା, ନିଆଁ ବି ଜଳୁଥିଲା। ମାନେ ଆମ ଜଷ୍ଟ ହଷ୍ଟେଲ ପଛପଟେ ଯେଉଁ ଗାଁଟା ଥିଲା, ତାକୁ ପୁରା ଜଳେଇ ଦେଇଥିଲେ, ପାହାଡ଼ଟାକୁ ପୁରା ଜଳେଇ ଦେଇଥିଲେ। ସେଇ ଯୋଗୁଁ ଆମେ ବହୁତ ଭୟଭୀତ ଫିଲ୍ କରିଥିଲୁ। ତାପରେ ଯେ ଆମ ପ୍ୟାରେଣ୍ଟସ୍ମାନଙ୍କୁ ବି ଜଣିଲା ବେଳେ ସେମାନେ ବହୁତ ଆତଙ୍କିତ ଫିଲ୍ ହେଉଥିଲେ। ତାପରେ କିନ୍ତୁ ଆମର ଯିଏ ଓଡ଼ିଆ ମୋବାଇଲ ନ୍ୟୁଜ୍ 24x7ର ତାଙ୍କର ଜଣେ ଥିଲେ ଅଜିତ ଭୁକ୍ତା ନାମକର ଜଣେ, ସିଏ ଆମକୁ ଫାର୍ଷ୍ଟ କଣ୍ଟାକ୍ଟ କରିଥିଲେ। ତାଙ୍କ ଯୋଗୁଁ ଆମେ ମାନେ ସିଏ ତାପରେ ଆମର ଯେଉଁ ଖବରଟା ସିଏ ପ୍ରସାରଣ କରିଥିଲେ। ଯେହେତୁ ସେଇ ଯୋଗୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିକେ ଜଲ୍ଦି ଆକ୍ସନ୍ ନେଲା ଆମ ରେସ୍କ୍ୟୁ ପାଇଁ, ସେଇ ଯୋଗୁଁ ଆମେ ତାଙ୍କ ଉପରେ ବହୁତ ଗ୍ରେଟଫୁଲ୍। ଆଉ ଯାହା ଅବଭିୟସଲି ଆମେ ମାନେ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ବହୁତ ଧନ୍ୟବାଦ କରୁଛୁ। ଆଉ ଏସ୍ପେଶାଲି ଇଣ୍ଡିଆନ୍ ଆର୍ମିର ସଞ୍ଜୀବ ବର୍ମା ଜଣେ କର୍ଣ୍ଣେଲ ଥିଲେ, ଆଉ ଦେବାଶିଷ ମଙ୍ଗରାଜ ବୋଲି ଜଣେ ଏୟାରଫୋର୍ସ କ୍ୟାପ୍ଟେନ୍ ଥିଲେ। ସିଏ ଆମକୁ ବହୁତ ହେଲ୍ପ କଲେ ଆଜି ଏକ୍ସଟ୍ରାକ୍ସନ୍ କରିବାରେ କଲେଜରେ ପୁରା ସେଫଲି ତାଙ୍କ ଆର୍ମି ବଙ୍କରରେ।
ଆପଣ ସୁରକ୍ଷିତ ଓଡ଼ିଶା ଫେରିଥିବାରୁ ଅନେକ ଅନେକ ଧନ୍ୟବାଦ ଆଉ ସ୍ୱାଗତ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଫେରିଥିବେ। ଯିବା, ଆଉ କିଛି ଜଣଙ୍କ ସହିତ ମଧ୍ୟ କଥା ହେବା, ଯେଉଁମାନେ ବର୍ତ୍ତମାନ ଓଡ଼ିଶା ଆସି ପହଞ୍ଚିଛନ୍ତି, ଓଡ଼ିଶା ମାଟିରେ ପାଦ ଦେଇଛନ୍ତି, ତାଙ୍କ ସହିତ କଥା ହେବା ଯେ ସେମାନେ କେମିତି ମନେ କରୁଛନ୍ତି ଆଉ ସେଠାକାର ସ୍ଥିତି କେମିତି ଥିଲା। ଆଉ ଜଣେ ଓଡ଼ିଆ ଛାତ୍ରୀ ବ୍ରହ୍ମପୁର ସୋନାଲି ଦାସ, ସେ ମଧ୍ୟ ବର୍ତ୍ତମାନ ଓଡ଼ିଶାରେ ସୁରକ୍ଷିତ ଆସି ପହଞ୍ଚିଛନ୍ତି। ମ୍ୟାଡ଼ାମ୍, ଓଡ଼ିଶାକୁ ସ୍ୱାଗତ ଆଉ ବହୁତ ଖୁସି ଲାଗୁଛି ଆପଣମାନେ ସୁରକ୍ଷିତ ପହଞ୍ଚିଛନ୍ତି। ବାସ୍ତବିକ ସ୍ଥିତି କେମିତି ଥିଲା ମଣିପୁରରେ, ଆପଣମାନଙ୍କର ଯେଉଁଠି ରହୁଥିଲେ ତା ଚାରିପାଖର ସ୍ଥିତି କେମିତି ଥିଲା?
ସ୍ଥିତି ଏତେ ଭଲ ନଥିଲା। ଖାଇବାକୁ ପାଣିର ବହୁତ ହି ପ୍ରୋବ୍ଲେମ୍ ଥିଲା ସେଇଠି। ଆଉ ଠିକ୍ ଟାଇମ୍ରେ ଖାଇବା ବି ଠିକ୍ସେ ମିଳୁନଥିଲା, ଆଉ ବହୁତ ହି ଖାଇବାରେ ବି ବହୁତ ହି ପ୍ରୋବ୍ଲେମ୍। ଆଉ sir Dilip sir, chief secretary, honourable CM Naveen Patnaik and Debashish Routray, Indian Air Force group captain, ଆଉ ସେମାନେ ବହୁତ ହି ହେଲ୍ପ କରିକି ଆମକୁ ରେସ୍କ୍ୟୁ କରିକି ଏଇଠିକି ଆଣିଦେଇଛନ୍ତି। ବହୁତ ହି ଖୁସି ଲାଗୁଛି।
ଆକ୍ଚୁଆଲି ସ୍ଥିତି କେମିତି ଥିଲା? ମାନେ ଗୁଳି ଗୋଳାର ଶବ୍ଦ, ନିଆଁ ଜଳୁଥିଲା, ଏମିତି ଦୃଶ୍ୟ ଆପଣମାନେ କିଛି ଦେଖିଛନ୍ତି?
ହଁ, ଆମେ ଦେଖିଛୁ ଆଉ ଆମେ ଷ୍ଟାଟସ୍ ବି ଦେଇଥିଲୁ କେତେଟା।
କେମିତି ଦୃଶ୍ୟ ଥିଲା ମ୍ୟାଡ଼ାମ୍?
ଦୃଶ୍ୟ ତ ବହୁତ ହି ଖରାପ ଥିଲା। ଆମେ ଦେଖିଛୁ ନା, ଷ୍ଟାଟସ୍ରେ ବି ଦେଇଥିଲୁ, ଆଉ କେତେଟା ଆପଣମାନେ ବି ନ୍ୟୁଜ୍ରେ ଦେଖେଇଥିଲେ। ବାସ୍ ଦେଖିଛୁ ଆମେ ନିଜ ଆଖିରେ, ଡର ବି ଲାଗିବ ନିଜ ଆଖିରେ ଯେତେବେଳେ ଦେଖିଛୁ ସବୁ।
ଡର ଲାଗୁଥିଲା? ମ୍ୟାଡ଼ାମ୍, ଆପଣଙ୍କ ନାଁ ଆଉ ଘର କେଉଁଠି?
ମୋ ନାଁ ଐଶ୍ୱର୍ଯ୍ୟା ମାଧୁରୀ, ଘର ନୟାଗଡ଼ ଡିଷ୍ଟ୍ରିକ୍ଟରେ।
ଆପଣ କ'ଣ କରନ୍ତି ମଣିପୁରରେ?
ମୁଁ PhD student, NIT।
ଆଚ୍ଛା, ସ୍ଥିତି କେମିତି ଥିଲା ମ୍ୟାଡ଼ାମ୍ ସେଠି?
ଆମେ ଆମ ଆଖି ସାମ୍ନାରେ ବମ୍ ବ୍ଲାଷ୍ଟ ଦେଖୁଥିଲୁ, ଘର ଜଳାଇ ଦେଉଥିଲେ, ପାହାଡ଼ ବି ଇଭିନ୍ ଜଳାଇ ଦେଉଥିଲେ। ସେଥିପାଇଁ ଆମ ଦୋକାନପତ୍ର ତ ସବୁ ବନ୍ଦ ଥିଲା। ସେଥିପାଇଁ ଆମକୁ ଖାଇବା ପିଇବାରେ ବି ବହୁତ ଅସୁବିଧା ହେଉଥିଲା। ତ ସେଥିପାଇଁ ଆମେ ଆପ୍ରୋଚ୍ କଲୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କି ଆମର ରେସ୍କ୍ୟୁ।
କେମିତି ଯୋଗାଯୋଗ କଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଆପଣମାନେ?
ଷ୍ଟୁଡେଣ୍ଟ ୟୁନିୟନ୍ ଥ୍ରୋରେ କଣ୍ଟାକ୍ଟ କଲୁ ଆମେ।
ଗଭର୍ଣ୍ଣମେଣ୍ଟର ରେସ୍ପନ୍ସ କେମିତି କ'ଣ ଥିଲା?
ହଁ, ବହୁତ ଭଲ ଥିଲା। ସେମାନେ ବି ମାନେ ୱିଦାଉଟ୍ ଏନି ହେଜିଟେସନ୍ ଆମକୁ ହେଲ୍ପ କରିବା ପାଇଁ ରାଜି ହେଇଗଲେ।
କାହାକୁ ଧନ୍ୟବାଦ ଦେବେ?
ମୁଖ୍ୟତଃ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ସମସ୍ତଙ୍କୁ, Honourable CM Shri Naveen Patnaik sir, then Debashish Mangaraj sir, Group Captain of Indian Air Force, then Indian Army ଆମକୁ ଇନଷ୍ଟିଟ୍ୟୁଟ୍ରୁ ବହୁତ ଭଲସେ ରେସ୍କ୍ୟୁ କରିକି ଏୟାରପୋର୍ଟରେ ନେଇକି ଛାଡ଼ିଲେ ସମସ୍ତଙ୍କୁ।
ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ମୋ ନାଁ ରଶ୍ମି ଆଣ୍ଡ ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି।
ଆଚ୍ଛା, ଆପଣ କ'ଣ କରନ୍ତି ମ୍ୟାଡ଼ାମ୍ ମଣିପୁରରେ?
ମୁଁ ମାଷ୍ଟର୍ସ କରେ, ମାଷ୍ଟର୍ସ ଇନ୍ ମ୍ୟାଥମେଟିକ୍ସ, NIT ମଣିପୁରରେ। ଆଜ୍ଞା।
ସ୍ଥିତି କେମିତି ଥିଲା ସେଠି?
ସ୍ଥିତି ତ ଆକ୍ଚୁଆଲି କହିବାକୁ ଗଲେ NIT ଭିତରେ ଆମକୁ ସବୁ ଫେସିଲିଟି ଦିଆହେଉଥିଲା, ବଟ୍ ଥିଙ୍ଗ is ବାହାରେ ସବୁ ନିଆଁ ଜଳୁଥିଲା, କାହିଁକିନା ଦୁଇଟା କମ୍ୟୁନିଟିଜ୍ ଭିତରେ କ୍ଲାସେସ୍ ହେଉଥିଲା, ତ ଆମକୁ ପ୍ୟାନିକ୍ ଲାଗୁଥିଲା ଆଣ୍ଡ ଆମେ ଚାହୁଁଥିଲୁ କି କେମିତି ଏଠୁ ବାହାରିବୁ। But obviously, like, as a student, tickets prices ବହୁତ ହାଇ ଥିଲା, ସୋ we wanted, ଆମକୁ ହେଲ୍ପ ଦରକାର ଥିଲା ଗଭର୍ଣ୍ଣମେଣ୍ଟର ଆଣ୍ଡ ଆମେ ବହୁତ ହ୍ୟାପି କି ଗଭର୍ଣ୍ଣମେଣ୍ଟ ଆମକୁ ହେଲ୍ପ କଲା, like on immediate basis. Like, we are very happy for that.
Madam, ଆପଣ ଯେତେବେଳେ ଥିଲେ ସେଠି ଦୃଶ୍ୟ ଦେଖିଛନ୍ତି ନିଜେ ଯେ କେମିତି ନିଆଁ ଜଳାଉଥିଲେ, ଗୁଳିଗୋଳା ଫୁଟିବା, ବମ୍ ପଡ଼ିବା ଦୃଶ୍ୟ ଆପଣ ନିଜେ ଦେଖିଛନ୍ତି?
ବିଲକୁଲ, ଆମ ହଷ୍ଟେଲ ସାମ୍ନାରେ ଏଇସବୁ ହେଉଥିଲା, ଆମେ ଦେଖିଛୁ ସେଗୁଡ଼ା। ସେଥିପାଇଁ ଆମକୁ ପ୍ୟାନିକ୍ ଲାଗୁଥିଲା ଟିକେ, ବଟ୍ ଆମେ ଭାବୁଥିଲୁ କି ଠିକ୍ ହେଇଯିବ, ବଟ୍ ସିଚୁଏସନ୍ କଣ୍ଟ୍ରୋଲରେ ହେଉନଥିଲା। Then we were like, we should go.
ଏ ଖବର ଆପଣଙ୍କ ଘରେ ଜଣେଇଲେ ଯେତେବେଳେ, ଘର ଲୋକଙ୍କ ରିଆକ୍ସନ୍ କେମିତି ଥିଲା?
ଘର ଲୋକ ଅବଭିୟସଲି ପ୍ୟାନିକ୍ ହେବେ, ଏତେ ଦୂରରେ ଆମେ ରହୁଛୁ, ତ ଆମଠୁ ବେଶୀ ପ୍ୟାନିକ୍ ସେମାନେ ରହିବେ କି ସେମାନେ ଭାବୁଥିବେ ଆମ ଛୁଆମାନେ କ'ଣ କରୁଛନ୍ତି ସେଇଠି। ତ ସେଥିପାଇଁ ଆମେ ଭାବିଲୁ ଆମକୁ ବି ଗଭର୍ଣ୍ଣମେଣ୍ଟକୁ କଣ୍ଟାକ୍ଟ କରିବା ଦରକାର ସେଇଟା।
ମ୍ୟାଡ଼ାମ୍, ଏବେ ସୁରକ୍ଷିତ ଓଡ଼ିଶା ପହଞ୍ଚିଗଲେ, ଏବେ କେମିତି ଫିଲ୍ ହେଉଛି?
ଅବଭିୟସଲି ସ୍ମାଇଲ୍ ଜଣାପଡ଼ୁଛି, ବହୁତ ଖୁସି ଅଛୁ, ବାସ୍ ଏବେ ଘରକୁ ଯିବା ଦରକାର ସେଇଟା ହିଁ।
ଧନ୍ୟବାଦ ମ୍ୟାଡ଼ାମ୍, ଆମେ ବି ବହୁତ ଖୁସି କି ଆପଣମାନେ ସୁରକ୍ଷିତ ଫେରି ଆସିଲେ। ଆମେ କଥା ହେଉଥିଲେ ଯେଉଁ ଛାତ୍ରମାନେ ମଣିପୁର ଯାଇଥିଲେ ତାଙ୍କର ହାୟର ଏଜୁକେସନ୍ ପାଇଁ ଏବଂ ସେଠାକାର ଦଙ୍ଗା ପାଇଁ ସେଠାରେ ଫସି ଯାଇଥିଲେ। ଆଖି ସାମ୍ନାରେ ଗୁଳିଗୋଳା ଫୁଟୁଥିଲା, ବମ୍ ବି ପଡ଼ୁଥିଲା, ନିଆଁ ବି ଜଳୁଥିଲା। ଏଭଳି ଭୟାନକ ଚିତ୍ର ଭିତରେ ବା ଏଭଳି ଭୟାନକ ପରିସ୍ଥିତି ଭିତରେ ସେମାନେ ନିଜକୁ ରଖିଥିଲେ ଆଉ ଭୟ ମନ ଭିତରେ ବହୁତ ଅଧିକ ଥିଲା। ଚାହୁଁଥିଲେ କେମିତି ଓଡ଼ିଶା ସୁରକ୍ଷିତ ପହଞ୍ଚିବେ ଆଉ ସେମାନେ ଓଡ଼ିଶା ସରକାରଙ୍କ ଦ୍ୱାରା ସୁରକ୍ଷିତ ପହଞ୍ଚିଛନ୍ତି। ଆଉ ଆପଣମାନେ ମଧ୍ୟ ଶୁଣୁଥିଲେ ଯେ ଆମକୁ ମଧ୍ୟ ଧନ୍ୟବାଦ ଦେଉଥିଲେ ମୋବାଇଲ ନ୍ୟୁଜ୍କୁ, କାରଣ ଆମେ ଯେତେବେଳେ ଖବର ପ୍ରଥମେ ପାଇଥିଲୁ, ଏ ଖବରକୁ ଆମେ ପ୍ରଥମେ ବ୍ରେକ୍ କରିଥିଲୁ ଆଉ ଅଗ୍ରାଧିକାର ଭିତ୍ତିରେ ଗଣମାଧ୍ୟମର ନିୟମ ହିସାବରେ, ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଖବର ପ୍ରସାରଣ କରିବା ପରେ ସରକାରୀ ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତଙ୍କୁ ଅବଗତ କରାଇଥିଲୁ ଏବଂ ତାପରେ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇଥିଲା। ଆଉ ତାପରେ ଆପଣମାନେ ଦେଖିପାରୁଥିବେ ପିଲାଙ୍କ ଓଠରେ ହସ।
ଅରବିନ୍ଦ ଖୁଣ୍ଟିଆ। ଆଉ ମୁଁ ପଢ଼ୁଥିଲି ନ୍ୟାସନାଲ୍ ସ୍ପୋର୍ଟସ୍ ୟୁନିଭର୍ସିଟି ମଣିପୁର ଇମ୍ଫାଲରେ। ତ ମୁଁ ମାଷ୍ଟର୍ସ ଫାର୍ଷ୍ଟ ଇୟର୍ସରେ ପଢ଼ୁଥିଲି।
ତ ବର୍ତ୍ତମାନ ସେଠି ସ୍ଥିତି କେମିତି ରହିଛି, କେମିତି ଉଦ୍ଧାର କରାଗଲା?
ଦେଖନ୍ତୁ, ମାନେ ଆମେ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ଥିଲୁ। ତ କ୍ୟାମ୍ପସ୍ ଭିତରେ ଆମକୁ ପୁରା ସେଫ୍ଟି ସାଙ୍ଗରେ ସେମାନେ ରଖିଥିଲେ। ବଟ୍ ଆମେ 4 ତାରିଖ ରାତିରେ ଆଉ ଯେଉଁ 3 ତାରିଖ ସକାଳେ ଯେଉଁ ଆମର ଗୁଳି ମାରୁଥିଲେ ଆଉ ବୋମା ମାଡ଼ ହେଉଥିଲା, ସବୁ ମାନେ କ୍ଲିଅରଲି ଆମେ ମାନେ କି ଦେଖି ନ ପାରିଲେ ବି ଶୁଣିପାରୁଥିଲୁ। ଆଉ ମନ ଭିତରେ ବହୁତ ଡର ଥିଲା। ତ ଏବେ ଆସିଯାଇଛୁ ବ୍ୟାକ୍। We are really ମୁଁ ଗୋଟେ ବର୍ଷ, ମୁଁ ମାଷ୍ଟର୍ସ ଫାର୍ଷ୍ଟ ଇୟର୍ସରେ ଅଛି, ଗୋଟେ ବର୍ଷ ହେଲାଣି ପଢ଼ୁଛି ମଣିପୁରରେ।
ସରକାର ଯେଉଁ ପଦକ୍ଷେପ କଲେ, ଆପଣଙ୍କୁ ପୁଣି ଥରେ ନିଜ ଗାଁକୁ ଫେରାଇବା ବ୍ୟବସ୍ଥା କଲେ, କେତେ ଖୁସି ଲାଗୁଛି ଏବଂ କ'ଣ ସରକାରଙ୍କୁ ଧନ୍ୟବାଦ?
ହଁ। Like, I am very much grateful to Honorable Chief Minister Srijukta Naveen Patnaik sir and Honorable 5T Secretary V.K. Pandian sir, Honorable Sports Minister Tusharkanti Behera sir, then Commissioner cum Secretary Youth Affairs Sports Vinil Krishna sir, and MLA Jagatsinghpur Prashant Muduli sir and MLA Cuttack Choudwar Souvik Biswal sir. मैं मतलब ମୁଁ ଏଇ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି ଯେ କି ଆମକୁ ରେସ୍କ୍ୟୁ କରିକି ଆଣିଥିଲେ ମଣିପୁରରୁ। ତ ମାନେ ଏବେ ତ like we are feeling relaxed.
ଲାଇକ୍
ସେ ଜଣେ ଓଡ଼ିଆ ଅଫିସର ଅଛନ୍ତି ଆର୍ମିର, ତାଙ୍କର ହେଲ୍ପ ଆପଣଙ୍କୁ କେତେ
ହଁ, ନାଇଁ, ଆମେ ଲାଇକ୍ ମୋର ମନ ଭିତରୁ ଲାଇକ୍ ଆମେ ସକାଳୁ ଆମକୁ ସେ ଏତେ କାର୍ଗେଟରେ ନେଇକି ଆସିଥିଲେ, ଏତେ ସେଫ୍ଟି ସାଙ୍ଗରେ ସେ ଆମକୁ ନେଇକି ଆସିଥିଲେ, ଲାଇକ୍ ସେମାନେ ଆମକୁ ନିଜର ପିଲା ଭାବିକି ନେଇକି ଆସିଥିଲେ। ତ ଆମ ସାଙ୍ଗରେ ଖାଲି ଆମେ ଏକଲା ଆସୁନଥିଲୁ, ତିନିଟି ଆର୍ମି ଗାଡ଼ି ଆସୁଥିଲା। କର୍ଣ୍ଣଲ ସଞ୍ଜୀବ ସାର୍ ଥିଲେ ଆଉ ସତ୍ୟଜିତ ସାର୍ ଥିଲେ, ତ ଆମକୁ ଦେବାଶିଷ ସାର୍ ଥିଲେ, ଦେବାଶିଷ।
କେତେ ଭୟ ଥିଲା ବର୍ତ୍ତମାନ ସେଇ ଯେଉଁ ପରିସ୍ଥିତି ଥିଲା।
ଭୂମିକା ନିଭେଇଛନ୍ତି, କ'ଣ କହିବେ? ଯାତ୍ରା କେମିତି ଥିଲା, ଆପଣଙ୍କର କାର୍ଯ୍ୟକଳାପ, ଆପଣଙ୍କର?
କେତେ ବିପଦ ମୁକ୍ତ କରାଇଲେ ପିଲାଙ୍କୁ?
2 ଦିନ ପୂର୍ବରୁ ଯେତେବେଳେ ଆମକୁ ଖବର ମିଳିଥିଲା ଯେ ଏଇଭଳି ଭାବେ ଯେଉଁ ସିଚୁଏସନ୍ ମଣିପୁରରେ ରହିଛି, ସେଇ ସିଚୁଏସନ୍ ମଧ୍ୟରେ କିଭଳି ଭାବରେ ଏଇ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଓଡ଼ିଆ ଷ୍ଟୁଡେଣ୍ଟ ମାନେ ଯେତେବେଳେ ଓଡ଼ିଶା ସରକାରଙ୍କୁ କଣ୍ଟାକ୍ଟ କରିଥିଲେ, ଯୋଗାଯୋଗ କରିଥିଲେ ଏବଂ ରିକ୍ୱେଷ୍ଟ କରିଥିଲେ ସେମାନଙ୍କୁ ସେଫଲି କେମିତି ପୁଣି ନିଜ ଘରକୁ ଅଣାଯାଉ, ତ ସେଇ ସମୟରେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗ, ସମସ୍ତ ବିଭାଗ ଏକା ସହିତ କାମ କରିଥିଲେ ଏବଂ ଟୁରିଜମ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଇଥିଲା ଏଇ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନଙ୍କର କେମିତି ଟିକଟ କରାଯାଇପାରିବ ଏବଂ ସେମାନଙ୍କର ଯେଉଁ ଯାତାୟାତର ବ୍ୟବସ୍ଥା ଅଛି, ଭୁବନେଶ୍ୱର ପହଞ୍ଚିଲା ପରେ ମଧ୍ୟ ସେମାନେ ସେଫଲି କେମିତି ନିଜ ଘରକୁ ପହଞ୍ଚି ପାରିବେ ଏବଂ ଓଡ଼ିଶା ସରକାରଙ୍କ ଯେଉଁ ଦାୟିତ୍ୱ ଅଛି, ଯେହେତୁ ସେମାନେ ଆମର ଫ୍ୟାମିଲିର ଗୋଟେ ମେମ୍ବର, ସେଇଭଳି ଭାବେ ଆମେ ସେଇ ଦାୟିତ୍ୱକୁ ତୁଲାଇବା ପାଇଁ ନିର୍ଦ୍ଦେଶ ଆସିଥିଲା। ଗତକାଲି 12ଟି ଷ୍ଟୁଡେଣ୍ଟସକୁ ଆମେମାନେ ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚିଥିଲେ। ସେମାନେ ମଧ୍ୟ ରାତ୍ରିରେ ଏଇଠି ରହିଥିଲେ। ପାନ୍ଥନିବାସ ଭୁବନେଶ୍ୱରରେ ସେମାନଙ୍କ ରହିବା ବ୍ୟବସ୍ଥା କରାଯାଇଥିଲା। ଆଜି ମଧ୍ୟ ଯେଉଁ 21 ଜଣ ପିଲା ଆସିଛନ୍ତି, ଯେଉଁମାନେ ଭୁବନେଶ୍ୱର ଲୋକାଲ ଅଛନ୍ତି, ସେମାନେ ନିଜ ଘରକୁ ଫେରି ଯାଉଛନ୍ତି। ବାହାର ସ୍ଥାନରୁ ଯେଉଁମାନେ ଅଛନ୍ତି, ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା ଆମେ ପାନ୍ଥନିବାସରେ କରିଛୁ ଏବଂ ଆସନ୍ତାକାଲି ଯେଭଳି ସୁବିଧା ଭାବରେ ସେ ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିବେ ବସ୍ ବା ଟ୍ରେନରେ, ଆମେ ତାର ବ୍ୟବସ୍ଥା ମଧ୍ୟ କରୁଛୁ।
ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧର, ମୋ ସହିତ ପ୍ରତାପ, ମୋବାଇଲ ନ୍ୟୁଜ୍ 24x7।